ମା, ଶୀଘ୍ର ଆସ, ଦେଖ ସପନ କଣ ହେଇଗଲା। ମା, ବାପା, କୋଉଠି ଆଛ? ଶୀଘ୍ର ଆସ। ମା, ବାପା, ମା, କୋଉଠି ଆଛ? ଶୀଘ୍ର ଆସ, ଦେଖ ସପନ କଣ ହେଇଗଲା। ମା, ମା, ବାବା, କଣ ହେଇଛି ମା? ସପନ, ସପନ!
ସପନ,
ଏମିତି କାହିଁକି କଲ ସପନ? ଏମିତି କାହିଁକି କଲ?
ସପନ, ମୋ କୋଳକୁ ଉଠ। ଉଠ ବାବୁ, ଆଖି ଖୋଲି ମତେ କଥା କହ। ସପନ, ସପନ, ତୁ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲୁ? ତୁ କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲୁ?
ଆରେ ବାବୁ ସପନ, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତୋ ବାପାକୁ ମତେ କହିପାରିଲୁନି? ତୁ ଚାଲିଗଲୁ କାହିଁକି? ଆଜି ଏତେ ବଡ଼ ନିଷ୍ପତ୍ତି ନେଲୁ? ମତେ ନିଶ୍ଚୟ ଜାଣିବାକୁ ପଡ଼ିବ। ମୋ ପୁଅ ତ କିଛି ହବାର ନଥିଲା, ବ୍ୟାଙ୍କରେ ଚାକିରି କରୁଥିଲା, କାହିଁକି ଆଜି ଏତେ ବଡ଼ ନିଷ୍ପତ୍ତି ନେଲା?
ଆରେ କାହିଁକି ସପନ?
କାହିଁକି ଆଜି ଏତେ ବଡ଼ ନିଷ୍ପତ୍ତି ନେଲା? ମତେ ନିଶ୍ଚୟ ଜାଣିବାକୁ ପଡ଼ିବ। ୟା ପଛରେ କୌଣସି କାରଣ ଥିବ, ସେଥିପାଇଁ ମୋ ପୁଅ ଆଜି ରସି ଦେଇ ଆତ୍ମହତ୍ୟା କଲା। ସପନ, ସପନ!
ଏସବୁ କେମିତି ହେଲା ରେ ମା? ଏସବୁ କେମିତି ହେଲା? ତୁ ତ ମୋ ପୁଅ ସପନ ସହିତ ଥିଲୁ ରେ ମା। ମୋ ପୁଅର ଏସବୁ କଣ ହେଇଗଲା ରେ ମା? କେମିତି ହେଲା? ବାବା ସପନ, ତୁ ଏମିତି କାହିଁକି କଲୁ ରେ ବାବୁ? ତୋର ମା ଡାକୁଛି ରେ ବାବା, ଆଖି ଖୋଲ ରେ ବାବୁ, ଆଖି ଖୋଲ ରେ ବାବା।
ସପନ, ନିଜେ ଇଚ୍ଛାରେ ମା ରେ ବାବୁ। ତାପରେ
ଆରେ ଭାଇ, ତମେ ପରା ମୋ ବଡ଼ ଭାଇ।
ଆଖି ଖୋଲୁନି କାହିଁକି?
ଆରେ ଭାଇ ବୋଲି
ତୁ ତ ମୋ